ବାଲ୍ଟି ନାହିଁ, ବାଲ୍ଟି ଆଣ, ବାଲ୍ଟି ବାଲ୍ଟି ଆଣ, ବାଲ୍ଟି ଆଣ।
ପୁରା ଲଗେଇଦି, ପୁରା ଲଗେଇଦି।
ଜଳୁ ଜଳୁ ଜଳୁ। ସେପଟେ ମାରୁନ, ସେପଟେ ଭିତର ପଟେ ଲାଗିଛି, ଭିତର ପଟେ ଲାଗିଛି। ବାଲି ବା ବାଲି ବା।
ଖୋର୍ଦ୍ଧା ରେଳ ଡିଭିଜନ ଅଧୀନ ନିରାକାରପୁର ଷ୍ଟେସନରେ ଏକ କୋଇଲା ମାଲବାହୀ ଟ୍ରେନରେ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଟ୍ରେନ୍ଟି 2 ନମ୍ବର ପ୍ଲାଟଫର୍ମରେ ଖୋର୍ଦ୍ଧା ପଟୁ ବାଲୁଙ୍ଗା ଆଡ଼କୁ ଯାଉଥିଲା। ତେଣୁ ଏହି ସମୟରେ ନିରାକାରପୁର ଷ୍ଟେସନର କିଛି ବାଟ ପୂର୍ବରୁ ଏହି ଟ୍ରେନରେ ନିଆଁ ଲାଗିଥିଲା ବୋଲି କିଛି ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ତା ସହିତ ଅନ୍ୟ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀମାନେ ଭୟଭୀତ ହୋଇ ଷ୍ଟେସନର ପରିସର ମଧ୍ୟରୁ ପଳାଇ ଆସିଥିଲେ। ଏହି ନିଆଁକୁ ଦେଖି ସେଠାରେ ଥିବା କାର୍ଯ୍ୟରତ ରେଳ କର୍ମଚାରୀମାନେ ଦୌଡ଼ି ଆସି ବିଭିନ୍ନ ଉପାୟରେ ନିଆଁକୁ ଆୟତ୍ତ କରିଥିଲେ। ତାପରେ ନିଆଁ ଲିଭିଥିଲା। ଏହି ଟ୍ରେନ୍ଟି ମଧ୍ୟ କିଛି ସମୟ ପାଇଁ ଏହି ନିରାକାରପୁର ଷ୍ଟେସନରେ ଅଟକିଥିଲା। ତେଣୁ ଏହି କୋଇଲା ଟ୍ରେନରେ କିପରି ଓ କାହିଁକି ନିଆଁ ଲାଗିଲା, ଏ ବାବଦରେ ରେଳ କର୍ମଚାରୀ ଜଣାନାହିଁ ବୋଲି ଏମାନେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।